କୋକସରା ଅଗ୍ନିଶମ ସେବା କେନ୍ଦ୍ରଠାରେ 71ତମ ବନ ମହୋତ୍ସବ ସପ୍ତାହ ପାଳିତ। କଳାହାଣ୍ଡି ଜିଲ୍ଲା କୋକସରା ଅଗ୍ନିଶମ ସେବା କେନ୍ଦ୍ର ଆନୁକୂଲ୍ୟରେ ଜୁନାଗଡ଼ ବନାଞ୍ଚଳ ସହଯୋଗ କ୍ରମେ ଆଜି 71ତମ ବନ ମହୋତ୍ସବ ସପ୍ତାହ ଦମକଳ କେନ୍ଦ୍ର ପରିସରରେ ପାଳିତ ହୋଇଯାଇଛି। କୋକସରା ଅଗ୍ନିଶମ ଅଧିକାରୀ କୈଳାସ ଚନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋକସରା ଜବାହର ଉଚ୍ଚ ବିଦ୍ୟାପୀଠ ପ୍ରଧାନ ଶିକ୍ଷକ ଅଶୋକ କୁମାର ଦାସ, ଜୁନାଗଡ଼ ବନାଞ୍ଚଳ ଅଧିକାରୀ ମୁରାରୀ ପ୍ରସାଦ ପଣ୍ଡା ଯୋଗଦେଇ ଜଙ୍ଗଲ ସୁରକ୍ଷା ଏବଂ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେବାକୁ କହିଥିଲେ। ଏ ଅବସରରେ ଦମକଳ କେନ୍ଦ୍ର ପରିସର ଏବଂ କୋକସରା ଜବାହର ଉଚ୍ଚ ବିଦ୍ୟାପୀଠଠାରେ ଅତିଥିମାନଙ୍କ ଦ୍ୱାରା ଚାରା ରୋପଣ କରାଯାଇଥିଲା। କାର୍ଯ୍ୟକ୍ରମରେ କୋକସରା ଫରେଷ୍ଟର ବଳରାମ ଭୂଇଁ, ଅଗ୍ନିଶମ ବିଭାଗର ଉମେଶ ଚନ୍ଦ୍ର ବାଗ ପ୍ରମୁଖ ଯୋଗ ଦେଇଥିଲେ। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।